ଫେବୃଆରୀ 5ରୁ ବିଧାନସଭା ବଜେଟ୍ ଅଧିବେଶନ, 13 ଯାଏ ଚାଲିବ ଗୃହ, ଆସିବ କାମଚଳା ବଜେଟ୍। ଷୋଡ଼ଶ ବିଧାନସଭାର ହେବ ଶେଷ ଅଧିବେଶନ। ଓଡ଼ିଶାରୁ ସଂଗ୍ରହ ହେବ 10 ଲକ୍ଷରୁ ଅଧିକ ମେଟ୍ରିକ୍ ଟନ୍ ଉଷୁନା ଚାଉଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ପଦକ୍ଷେପ ନେଲା ଭାରତୀୟ ଖାଦ୍ୟ ନିଗମ। ଚିଠିର ପ୍ରତି ଉତ୍ତର ଦେଇ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଉଭୟ ପ୍ରଧାନମନ୍ତ୍ରୀ ଓ ପୀୟୁଷ ଗୋଏଲଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଆୟକର ବିଭାଗର ବଡ଼ ଧରଣର ଚଢ଼ାଉ। କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଘରେ ରେଡ୍। ଗୋପାଳପୁରରେ ଥିବା ଦୁଇ ମହିଳା କୋଠା ଓ ଅଫିସ ସୋରୁମ୍, ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରିରେ ଚାଲିଛି ଖୋଳତାଡ଼। ଚଢ଼ାଉରେ ସାମିଲ ଅଛନ୍ତି 100ରୁ ଅଧିକାରୀ ଅଧିକ ଏବଂ ସିଆରପିଏଫ୍ ଫୋର୍ସ। 16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ସେଣ୍ଟର ମନା। କେନ୍ଦ୍ର ସରକାର ଜାରି କଲେ ଗାଇଡଲାଇନ୍। ଛାତ୍ରଛାତ୍ରୀଙ୍କ ସୁରକ୍ଷା, ସର୍ବନିମ୍ନ ଶିକ୍ଷାର ମାନ ଉପରେ ଗୁରୁତ୍ୱ। କହିଲେ ମାଧ୍ୟମିକ ଶିକ୍ଷା ସମାପ୍ତ ପରେ ଛାତ୍ରଛାତ୍ରୀ ଯାଇପାରିବେ କୋଚିଂ ସେଣ୍ଟର। ଆଜିଠୁ ଝାରସୁଗୁଡ଼ାରେ ଆରମ୍ଭ ହେଉଛି ତିନିଦିନିଆ ଶିଳ୍ପ ସମ୍ମିଳନୀ। ଅମଲିପାଲି ପଡ଼ିଆରେ ଯୋଗଦେବେ ଦେଶ ବିଦେଶର 50ରୁ ଅଧିକ କମ୍ପାନୀର ପ୍ରତିନିଧି। ରାଜ୍ୟକୁ ପୁଞ୍ଜି ବିନିଯୋଗର ସମ୍ଭାବନା, ଶିଳ୍ପ ପ୍ରତିଷ୍ଠା ପାଇଁ ହୋଇପାରେ ଏମ୍ଓୟୁ। ଭିସିରେ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଭାରସାମ୍ୟ ହରାଇ ଘର ଉପରକୁ ମାଡ଼ିଗଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଯାଜପୁର ଜାତୀୟ ରାଜପଥ 16 ଚଣ୍ଡିଖୋଲ ନିକଟରେ ଘଟଣା। ଗ୍ୟାସ୍ ବୋଝେଇ କରି କଟକ ଅଭିମୁଖେ ଯାଉଥିଲା ଟ୍ୟାଙ୍କର। ଘର ପାଚେରୀ ସହ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଲା। ଏବଂ ଗର୍ଭଗୃହରେ ସ୍ଥାପିତ ହେଲା ରାମଲଲ୍ଲାଙ୍କ ମୂର୍ତ୍ତି। ସାମ୍ନାକୁ ଆସିଲା ରାମଲଲ୍ଲାଙ୍କ ପ୍ରଥମ ଚିତ୍ର। 4 ଘଣ୍ଟାର ଦୀର୍ଘ ଉତ୍ସବ ପରେ ମୂର୍ତ୍ତି ସ୍ଥାପିତ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା ଗଗନ ପବନ। ଆସନ୍ତା 22ରେ ହେବ ପ୍ରାଣ ପ୍ରତିଷ୍ଠା।